ନମସ୍କାର ଭାଇମାନେ, ଆଜିର ଯେଉଁ ଭିଡ଼ିଓଟି ମୁଁ କରୁଛି, ବର୍ତ୍ତମାନ ବର୍ଷା ଲାଗି ରହିଛି, କିନ୍ତୁ ଆମର ଯେଉଁ ଚାରି ଦିଗ ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, 10 ଦିଗ ତ ଅଛି। ମୁଁ ଚାରି ଦିଗ କଥା କହୁଛି। ଚାରି ଦିଗରେ ଚାରୋଟି ମେଘ ଆସନ୍ତି ଅଛି। ଚାରି ମେଘ, ପୂର୍ବ ଦିଗର ମେଘ ନାଁ କ'ଣ, ପଶ୍ଚିମ ଦିଗର ମେଘ ନାଁ କ'ଣ, ଉତ୍ତର ଦିଗର ମେଘ ନାଁ କ'ଣ, ଦକ୍ଷିଣ ଦିଗର ମେଘ ନାଁ କ'ଣ, ପୂର୍ବ ଦିଗର ମେଘର କାମ କ'ଣ କ'ଣ ଅଛି, ପଶ୍ଚିମର କ'ଣ କ'ଣ କାମ, ଉତ୍ତରର କ'ଣ କ'ଣ କାମ, ଦକ୍ଷିଣର କ'ଣ କ'ଣ କାମ, ତାଙ୍କମାନଙ୍କର କ'ଣ ତାଙ୍କର ପରିଚୟ ରହିଛି। ଆଉ ଯୁଗର ଯେତେବେଳେ ଜଳମୟ ହେବ, ସେ ସମୟରେ କେଉଁ ମେଘ ଦ୍ୱାରା କ'ଣ କ'ଣ ବିଘଟନ ସଂସାର ପ୍ରତି ହେବ, ସେଇଟା ମଧ୍ୟ ଆମର ଅଲେଖଙ୍କ ଲୀଳା ଦେହରେ ପ୍ରଥମ ଭାଗରେ ଲେଖା ଅଛି। ଆସନ୍ତି ଚାରି ମେଘ ମନେ ବହି ଅତି ରାଗ, ପବନେ ବିଜୁଳି ମିଶି ଝଟକଇ ବେଗ ବେଗ। ପୂର୍ବ ଐରାବତ ଆସେ। ଆଜ୍ଞା ଟିକେ ମନେ ରଖନ୍ତୁ, ମୁଁ ସବୁ ଭାଇମାନଙ୍କୁ କହୁନି ମନେ ରଖିବାକୁ, ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କ ପାଇଁ କହୁଛି। କାରଣ ଚାରି ଦିଗରେ ଚାରି ମେଘ ଆସିବେ, ଚାରି ମେଘ ନାଁଟା ଜାଣନ୍ତୁ, ଚାରି ଦିଗ ନାଁ ଜାଣିଛନ୍ତି, ମେଘଙ୍କର ନାଁ ଜାଣନ୍ତୁ, ଆଉ ତାଙ୍କର କ'ଣ କ'ଣ କାମ ହେବ ଦେଖନ୍ତୁ। ପୂର୍ବ ଐରାବତ ଆସେ, ଘୋର ଭୟଙ୍କର ଦିଶେ, ଘୁ ଘୁ ନାଦ ପ୍ରକାଶେ, ଅନ୍ଧାର ସେ ପୂର୍ବ ଭାଗ। ଦକ୍ଷିଣ ସମର୍ଥ ଉଠେ, ଘଡ଼ଘଡ଼ି ଆଡ଼ି ଆଣ୍ଟେ, ପବନକୁ ବେଗେ ଝପଟେ, କି ଅବା ପ୍ରଳୟ ଯୋଗ। ପଶ୍ଚିମେ ପଶ୍ଚିମେ ପୁଷ୍କର ଧାଏଁ, କମ୍ପୁଛି ବତାସ ଘାଏ, ପାଣି ନଗଲା ପାଏ ଆରଗି ଭୋଗିବା ରୋଗ। ଉତ୍ତରୁ ଦ୍ରୋଣ ପ୍ରକାଶେ, ଧୂମ ଉଠୁଛି ଆକାଶେ, ବରଷା କରିବ ଶେଷେ ଜଳମୟ ପୃଥିବୀ ଭାଗ। ଚାରି ମେଘ ହୋଇ ରୁଣ୍ଡ, ଘୋଟିଲେ ତିନି ବ୍ରହ୍ମାଣ୍ଡ, କହେ ଶ୍ୟାମ ଘନ ମୂଢ଼, ମିଳି ବ୍ରହ୍ମଚାରୀ ଆଗ। ଏଇଟା ସବୁ ଚାରି ମେଘମାନେ ଯେତେବେଳେ ଜଳ ପ୍ରଳୟ କରିବେ ପୃଥିବୀରେ, ଏଇମାନେ କରିବେ। ଆଉ ତାଙ୍କ ନାଁଟି ଭାଇ, ମେଘମାନଙ୍କର ନାଁ ମନେ ରଖ। ଆଉ ପ୍ରକୃତରେ କୁହନ୍ତି, ବୟସ୍କ ଲୋକମାନେ କୁହନ୍ତି, ଆମ ପିଲାଦିନେ ଆମେ ଶୁଣିଛୁ, କହିଲେ ଏଇଟା ପୂବେ ଉଠାଣ ଉଠେଇଛି, ଏଇଟା ଉତ୍ତରାଟା ବହିଛି, ଉତ୍ତରା ମେଘଟା ଆସୁଛି, ଏଇଟା ଦକ୍ଷିଣ ପଟ ମେଘଟା ଆସୁଛି, ଆଉ ଏଇଟା ପଶ୍ଚିମ ମେଘଟା ହେଉଛି। କେଉଁ ମେଘ ହେଲେ ଲଘୁଚାପ ହୁଏ, କେଉଁ ପଟୁ ଆଇଲେ ପ୍ରବଳ ବର୍ଷା ହୁଏ, କେଉଁ ପଟୁ ମେଘ ଉଠେଇଲେ ଘଡ଼ଘଡ଼ି ମାରେ, କେଉଁ ପଟୁ ମେଘ ଉଠିଲେ କହିଛି ଗରଜିଲା ମେଘ ବରସେ ନାହିଁ, କେଉଁ ମେଘଟା ଗର୍ଜନ କଲେ ଜମା ବର୍ଷା ହେଉନଥିବ। ଏସବୁ ଅଛି। ଏ ଭିଡ଼ିଓଟା ଦେଖିବେ, ତାପରେ ଆଗକୁ କ'ଣ କରିବା। ରହିଲି ଭାଇ, ନମସ୍କାର।